ଧାନ ନିୟମ ଅନୁସାରେ ସରକାର ପ୍ରଚାର ପ୍ରସାର କରିଛନ୍ତି ଯେ ଚାଷୀ ଯେଉଁମାନେ ଅନଲାଇନ୍ କରିଛନ୍ତି, ସେ ଅନଲାଇନ୍ ଯେଉଁମାନଙ୍କର ସେଇମାନେ ଧାନ ଦେଇପାରିବେ। ଗୋଟେ ନିୟମ କରାହେଇଛି ଏବଂ ସେଥିରେ ମାସ ମାସ ଧରି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ପ୍ରଚାର ପ୍ରସାର ଭଲ ଭାବରେ ହେଇଛି। ପ୍ରତ୍ୟେକ ପ୍ୟାକ୍ସରେ ମାଇକ୍ ପ୍ରଚାର କରିବା ଠାରୁ ଆରମ୍ଭ କରି ବ୍ୟାନର ହୋର୍ଡ଼ିଂ ଦେଇ ସବୁ ପ୍ରକାର ପ୍ରଚାର ପ୍ରସାର କରାହେଇଛି ଏବଂ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଅନଲାଇନ୍ କରିବା ପାଇଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ସେମାନଙ୍କ ଧାନ କେମିତି କିଣି ହେବ? ସରକାର କ'ଣ ସାଙ୍ଗେ ସାଙ୍ଗେ ଗୋଟେ ସେମାନେ ଯାହା କହୁଥିବେ ସାଙ୍ଗେ ସାଙ୍ଗେ ନିୟମଟା ବଦଳାଇ ଦେବେ? ଯେଉଁମାନେ ଚାଷୀ ଅନଲାଇନ୍ କରିଛନ୍ତି ସେମାନଙ୍କ ଧାନ ସରକାର କିଣିବାକୁ ପ୍ରସ୍ତୁତ। ଏମାନେ ଯଦି ଦଲାଲମାନଙ୍କର ଧାନ କିଣିବା ପାଇଁ ବିରୋଧୀ ଦଳମାନେ ବ୍ୟସ୍ତ ହେବେ ଯେ ଦଲାଲମାନେ କେଉଁଠୁ ଧାନ ଆଣିକି ରଖିଛନ୍ତି ତାଙ୍କୁ କିଣିବା ପାଇଁ ଯଦି ବାଧ୍ୟ କରିବେ, ସରକାର ସେଥିରେ ବାଧ୍ୟ ନୁହନ୍ତି, ଦଲାଲମାନଙ୍କ ଧାନ କିଣି ହେବ ନାହିଁ। ସିଏ କ'ଣ କହିବେ? ସେ ତ ସବୁ ଭୋଟ ତ ଦେଇଦେଲେ ତାଙ୍କର, ତାଙ୍କ ଭୋଟ ସେ ଫେରାଇ ପାରୁନାହାନ୍ତି। ସବୁଯାକ ବିଜେଡ଼ି ତ ଯେତିକି ଭୋଟ ବିଜେଡ଼ି ଭୋଟ ରହିଲା, କଂଗ୍ରେସର ଭୋଟ କୁଆଡ଼େ ଗଲା? ସେମାନେ ଭୋଟ ଦେଇ ଦେଇକି ବିଜେପିକି ମଜବୁତ କରିଦେଲେ। ଏବେ ସିଏ କ'ଣ ଆମକୁ କହିବେ? କ'ଣ ହେଇଛି?
ଚାପ ବିଜେପି ଯେତିକି ଦେଇପାରିବ ସେତିକି ଅଧିକ ସିଟ୍ ନେବ।
ସେ କିଛି ଚାପ ଦେଉନାହାନ୍ତି କି ଆମେ କୌଣସି ଆମ ଦଳ କୌଣସି ଚାପରେ ନାହିଁ, ଆମେ କୌଣସି ଚାପରେ କାହାକୁ ସିଟ୍ ଦେଉନାହୁଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁଠି ଯାହା ଆବଶ୍ୟକ ସେତିକି କଥା କରାଯାଉଛି।
ସେ କହୁଛନ୍ତି ରାଜ୍ୟର କ'ଣ ସ୍ୱାର୍ଥ ସ୍ପଷ୍ଟ କରିବା ଦରକାର।
ରାଜ୍ୟର କ'ଣ ସ୍ୱାର୍ଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କେଉଁ ସ୍ୱାର୍ଥ ପାଇଁ କ'ଣ କରୁଛନ୍ତି ସେ କଥା ତାଙ୍କୁ କ'ଣ ଜଣାଇବା ନିହାତି ଦରକାର? ଆମର ନିଶ୍ଚିତ ଭାବରେ ବିଜେଡ଼ି 4ଟା ସିଟ୍ ନେବ।
ନାଇଁ, ଫୋର୍ଥ ଆସନ ପାଇଁ ଟିକେ ରହିବ, ଭୋଟ ଡିଫରେନ୍ସ ରହିପାରେ।
ଭୋଟ ଡିଫରେନ୍ସ ରହିଲେ ଦେଖିବା, ଭୋଟ ଡିଫରେନ୍ସ ରହିଲେ ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ଇଲେକ୍ସନ୍ ହେବ।
ସେକେଣ୍ଡ ଅପସନରେ ହବନି।
ଅଶ୍ୱିନୀ ବୈଷ୍ଣବଙ୍କ ଭଳି ହେଇପାରେ ସ୍ଥିତି।
ସ୍ଥିତି ସେମିତି କାହିଁକି ହେବ? ସେ ସ୍ଥିତି ଆମର ଠିକ୍ ଅଛି, ଆମର ବିଜେଡ଼ି ଲୋକମାନେ ହିଁ ଯିବେ।